ବୟକଟ୍। ସିନେମା ରିଲିଜ୍ ପୂର୍ବରୁ ଏଇ ଗୋଟିଏ ଶବ୍ଦ କେତେବେଳେ ଟ୍ରେଣ୍ଡରେ ପରିଣତ ହୋଇଯାଏ, ତାହା ଜାଣିବା ବି ମୁସ୍କିଲ ହୁଏ। ଦର୍ଶକ ବନ୍ଧୁ, ବୟକଟ୍ ପାଇଁ କେତେ ଯେ ଫିଲ୍ମ ବଲିଉଡରେ ଫ୍ଲପ୍ ହେଇଛି, ତାର ହିସାବ ହିଁ ନାହିଁ। ବଡ଼ ବଡ଼ ଷ୍ଟାର, ହାଇ ବଜେଟ୍ ସିନେମାକୁ ବିଫଳତାର ସାମ୍ନା କରିବାକୁ ପଡ଼ିଛି ଏଇ ଗୋଟିଏ ମାତ୍ର ଶବ୍ଦ ବୟକଟ୍ ପାଇଁ। ହେଲେ ଶାହରୁଖଙ୍କ ସିନେମା ପଠାନକୁ ଯେମିତି ଏ ବୟକଟ୍ର କୌଣସି ପ୍ରଭାବ ବି ପଡ଼ିଲାନି। ଯେତେ ବୟକଟ୍ କଲେ, ସେତେ ସିନେମାକୁ ମିଳିଲା ସଫଳତା। ରେକର୍ଡ ପରେ ରେକର୍ଡ ପ୍ରତିଦିନ କରିଛି ଏ ଫିଲ୍ମ। ଆଉ ଏସବୁ ଦେଖିଲେ ଲାଗୁଛି ଯେମିତି ଭଲ ଦିନ ବଲିଉଡରୁ ଆସିଗଲା ବୋଲି। ଆପଣ ବି ଆଲୋଚନା କରୁଥିବେ ଯେ ଗୋଟେ ପରେ ଗୋଟେ ଫିଲ୍ମ ଯେଉଁଠି ଫ୍ଲପ୍ ହେଉଥିଲା ବଲିଉଡରେ, ସେଭଳି ସ୍ଥିତିରେ କେମିତି ପଠାନ ହିଟ୍ ଉପରେ ହିଟ୍ କରିଛି ଆଉ ରେକର୍ଡ କରୁଛି। ଏମିତି ତ ଅନେକ ପ୍ରଶ୍ନ ମୋତେ କରିଛନ୍ତି କିଛି ଦର୍ଶକ ଯେ ଆପଣ ହିନ୍ଦୀ ସିନେମା ଉପରେ କାହିଁକି ରିଭ୍ୟୁ କରୁଛନ୍ତି, କାରଣ ସେ ହିନ୍ଦୀ ସିନେମାଟି ଫ୍ଲପ୍ ହିଁ ହେବ। ହେଲେ କ'ଣ ସତରେ ବୟକଟ୍ ଟ୍ରେଣ୍ଡ ପ୍ରଭାବ ପକାଇ ପାରିଛି ସିନେମା ଉପରେ? ଭାଗ୍ୟ ନିର୍ଦ୍ଧାରଣ କରିପାରେ କେଉଁ ଫିଲ୍ମ ଚାଲିବ ଆଉ କେଉଁ ଫିଲ୍ମ ବକ୍ସ ଅଫିସରେ ପିଟି ହେଇଯିବ। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆମେ ଆଲୋଚନା କରିବା ବୟକଟ୍ ହିଟ୍ ନା ଫ୍ଲପ୍। ପଠାନ ପୂର୍ବରୁ ରିଲିଜ୍ ହୋଇଥିଲା ଗତ ବର୍ଷର ସବୁଠୁ ବଡ଼ ପ୍ରତୀକ୍ଷିତ ସିନେମା ଆଉ ବଡ଼ ହାଇ ବଜେଟ୍ ଫିଲ୍ମ ମଧ୍ୟ ଥିଲା। ଦର୍ଶକ ବନ୍ଧୁ, 4-5 ବର୍ଷ ପରେ କମ୍ବ୍ୟାକ୍ ସିନେମା ବି କରିବାକୁ ଯାଉଥିଲେ ଆମିର ଖାନ, ଲାଲ ସିଂ ଚड्ढା। ଆପଣମାନେ ଲାଲ ସିଂ ଚड्ढା ବିଷୟରେ ଅଳ୍ପ ବହୁତ ନୁହଁ, ଅନେକ କିଛି ଶୁଣିଥିବେ। ଲାଲ ସିଂ ଚड्ढା ରିଲିଜ୍ ହେବା ପୂର୍ବରୁ ବହୁ ବର୍ଷରୁ ଏହାକୁ ନେଇକି ବୟକଟ୍ ଟ୍ରେଣ୍ଡ ଆରମ୍ଭ ହେଲା ଆଉ ରିଲିଜ୍ ହେବା ବେଳେ ଅନେକ ସଂଖ୍ୟାରେ ଆମିରଙ୍କର ଫ୍ୟାନ୍ଠୁ ଆରମ୍ଭ କରି ଅନେକ ଦର୍ଶକଙ୍କୁ ଏହା ପ୍ରଭାବିତ ମଧ୍ୟ କଲା। ସିନେମା ଏକ ବଡ଼ କାହାଣୀକୁ ନେଇକି ନିର୍ମାଣ ହେଇଥିଲା। ଆପଣମାନେ ଜାଣିଥିବେ, ହଲିଉଡ଼ର ଫିଲ୍ମ ଉପରେ ଆଧାରିତ କରାଯାଇଥିଲା। କାହାଣୀକୁ ଭଲ ଭାବରେ ଦର୍ଶକ ଦେଖିଥାନ୍ତେ, ପସନ୍ଦ ବି କରିଥାନ୍ତେ। ହେଲେ କ'ଣ ହେବ, ସିନେମା ହଲ୍କୁ ଦର୍ଶକ ଆସିଲେ ହିଁ ନାହିଁ। ଯେତେ ଚେଷ୍ଟା କଲେ ଆମିର ଖାନ ଏବଂ ପୁରା ବଲିଉଡ ଲାଲ ସିଂ ଚड्ढାକୁ ପ୍ରମୋସନ ପାଇଁ ଲାଗିଲା, କିନ୍ତୁ କିଏ ବି ଆସିଲେନି। ଫରେଷ୍ଟ ଗମ୍ପକୁ ନେଇ ଯେତେବେଳେ କାହାଣୀ ପ୍ରସ୍ତୁତ କରାଯାଇଥିଲା, ଲୋକେ ଆଶା କରିଥିଲେ ସିନେମାକୁ ଦେଖିବେ ଏବଂ ସିନେମାକୁ ପ୍ରଭାବିତ କରିବେ ଏବଂ ସିନେମା ଅନ୍ତତଃ ପାଖରେ ଯେତେ ଭଲ ହେଇଛି ତାକୁ ଦେଖିବା ପାଇଁ, କିନ୍ତୁ ଦର୍ଶକ ହିଁ ସିନେମା ହଲ୍କୁ ଆସିଲେନି। କିନ୍ତୁ ଓଟିଟିରେ ସିନେମାକୁ ସଫଳତା ମିଳିଛି ଲାଲ ସିଂ ଚड्ढାକୁ। କେବଳ ଲାଲ ସିଂ ଚड्ढା ନୁହେଁ, ୟା ପୂର୍ବରୁ ସଲମାନ ଶାହରୁଖଙ୍କ ସିନେମାକୁ ବି ଦେଖିବାକୁ ପଡ଼ିଛି ବୟକଟ୍ ଟ୍ରେଣ୍ଡ। ହେଲେ ଟିକେ ଯଦି ଅଳ୍ପ କିଛି ଦିନ ପଛକୁ ଆମେ ଯିବା, ଆମିର ଖାନ ଏବଂ ଶାହରୁଖ ଖାନଙ୍କ ବ୍ୟତୀତ ଆଉ ଏକ ବଲିଉଡ ଷ୍ଟାର ଯାହାକୁ ସହିବାକୁ ପଡ଼ିଥିଲା ବୟକଟ୍ ଟ୍ରେଣ୍ଡ, ସେ ହେଉଛନ୍ତି ଅକ୍ଷୟ କୁମାର। ଆପଣମାନେ ଦେଖିଥିବେ, ନିକଟରେ ରିଲିଜ୍ ହେଇଥିଲା ରକ୍ଷାବନ୍ଧନ। ମୋତେ ପଚାରୁଛନ୍ତି ମୁଁ ଦେଖିଛି ନା ନାହିଁ? ମୁଁ ଦେଖିଛି ୟାକୁ ସିନେମା ହଲ୍ରେ। ଆପଣ ମଧ୍ୟ ୟାକୁ ଦେଖିଲେନି ବା କିଛି ଦର୍ଶକ ୟାକୁ ଦେଖିଲେ, ବହୁ ସଂଖ୍ୟାରେ ୟାକୁ ବୟକଟ୍ କଲେ କିମ୍ବା ପସନ୍ଦ ଆସିଲାନି, ଭଗବାନଙ୍କୁ ଜଣା। ସିନେମାଟି ଏତେ ଭଲ ବିଜନେସ୍ କରିପାରିଲାନି ଆଉ ସେମିତିରେ ବି ଅକ୍ଷୟ କୁମାରଙ୍କର ଦିନ ଖରାପ ଚାଲିଛି, ଫିଲ୍ମଟି ଫ୍ଲପ୍ ହେଇଯାଇଥିଲା। ବହୁତ ବଢ଼ିଆ କାହାଣୀ ଉପରେ ଆଧାରିତ ହେଇଥିଲା, ଏକ ସୋସିଆଲ ମେସେଜ ମଧ୍ୟ ଦେଉଥିଲା। ଓଟିଟିରେ ସିନେମାଟି ଚାଲିଲା, କିନ୍ତୁ ରିଲିଜ୍ ପୂର୍ବରୁ ଏହା ଫ୍ଲପ୍ ହେଇଗଲା। ଏହା ପୂର୍ବରୁ ଦୋବାରା ରିଲିଜ୍ ହେଇଥିଲା। ଦର୍ଶକ ବନ୍ଧୁ, ଦୋବାରା ଏଇଭଳି ଏକ କାହାଣୀ ଯାହାକି ଆପଣଙ୍କୁ ଛାତିକୁ ଥରେଇ ଦେବ, ଆପଣ କିଛି ମାତ୍ରାରେ ଶିହରଣ ଏବଂ ଡର ମଧ୍ୟ ଅନୁଭବ କରିବେ। ଦୋବାରା ହେଉଛି ତାପସୀ ପାନୁଙ୍କ ସିନେମା, ଯେଉଁଠିକି ଡୁଅଲ କ୍ୟାରେକ୍ଟର କରିଥିଲେ ବା ଡବଲ ରୋଲ୍ କରିଥିଲେ, କିନ୍ତୁ ସେ ଫିଲ୍ମ ବି ଏ ବୟକଟ୍ ଚକ୍କରରେ ଫ୍ଲପ୍ ହେଇଗଲା। ଏକ ଭିଲେନ୍ ରିଟର୍ଣ୍ଣସ୍ ଆପଣମାନଙ୍କୁ ମନେ ଥିବ, ଏକ ଭିଲେନ୍ ଯେଉଁଠିକି ରିତେଶ ଦେଶମୁଖ ଆଉ ଶ୍ରଦ୍ଧା କପୁରଙ୍କ ଥିଲା, ତାର ପାର୍ଟ 2 ଆସିଲା, ମୋହିତ ସୁରୀ ନେଇକି ଆସିଥିଲେ ସିନେମା। ସେଥିରେ ଅର୍ଜୁନ କପୁର ବି ଆସିଲେ। କାହିଁକି ଅର୍ଜୁନ କପୁର ରଖାଲା ମୋତେ ପ୍ରଶ୍ନ କରନ୍ତୁନି। ସେଥିରେ ତା ସହିତ ଦିଶା ପଟାନୀଙ୍କୁ ବି ରଖାଯାଇଥିଲା, ତା ସହିତ ଜନ୍ ଆବ୍ରାହମ ବି ଥିଲେ। ସିନେମାଟି ଦର୍ଶକଙ୍କୁ ସମ୍ପୂର୍ଣ୍ଣ ଭାବରେ ପସନ୍ଦ ଆସିଲାନି, ସିନେମାକୁ ରିଜେକ୍ଟ କଲେ ଦର୍ଶକ। ଶମଶେରା ବି ରିଲିଜ୍ ହେଇଥିଲା, ଭଲ ସିନେମାଟି ହେଇଥିଲା, ସଞ୍ଜୟ ଦତ୍ତ ଏବଂ ରଣବୀର କପୁରଙ୍କର, ତାକୁ ବି ରିଜେକ୍ସନ୍ ମିଳିଲା। କାହିଁକି ନା ଯେତେ ବଡ଼ ସିନେମା ଭଲ ହେଲେ କ'ଣ ହେବ, ବୟକଟ୍ ପରା ଟ୍ରେଣ୍ଡ ଲାଗିଛି ବଲିଉଡରେ। ରକେଟ୍ରି ସିନେମା ଆସିଥିଲା ଦର୍ଶକ ବନ୍ଧୁ, ମାଧବନଙ୍କର ସିନେମାଟି, ଯାହାକି ନିର୍ଦ୍ଦେଶକ ବି ସେ ନିଜେ ଖୋଦ୍ ଥିଲେ ଏବଂ ଏକ ବୈଜ୍ଞାନିକଙ୍କର କାହାଣୀ ଉପରେ ଆରମ୍ଭ ହେଇଥିଲା। ନମ୍ବି ନାରାୟଣ କିପରି ଭାବରେ ସେ ଜେଲ୍ ଯାଆନ୍ତି ଏବଂ ତାଙ୍କୁ ସଂଘର୍ଷ କରିବାକୁ ପଡ଼େ, ଇସ୍ରୋର ଏକ ବୈଜ୍ଞାନିକ ଉପରେ କିପରି ଏକ ଶତ୍ରୁ ରାଷ୍ଟ୍ର ପକ୍ଷର ଜାସୁସି କରିବାର ଷଡ଼ଯନ୍ତ୍ର କରିବାର ଅଭିଯୋଗ ଆସେ ଆଉ ତାଙ୍କୁ ଜେଲ୍ ଯିବାକୁ ପଡ଼େ, ତା କାହାଣୀ ଉପରେ ହେଇଥିଲା। ଶାହରୁଖର କ୍ୟାମିଓ ମଧ୍ୟ ଥିଲା। ତାମିଲରେ ଯେତେବେଳେ ରିଲିଜ୍ ହେଇଥିଲା, ସୂର୍ୟାଙ୍କ କ୍ୟାମିଓ ଥିଲା। ତଥାପି ହିନ୍ଦୀରେ ଏହା ଫ୍ଲପ୍ ହେଇଗଲା ବା ହିନ୍ଦୀରେ ଏହାର ଡିଜାଷ୍ଟର ସାବ୍ୟସ୍ତ ହେଲା। ସାବାସ ମିଠୁ ଆପଣମାନେ ଦେଖିଥିବେ, ମିତାଲି ରାଜଙ୍କର ଉପରେ ଆଧାରିତ ହୋଇଥିବା ସିନେମାଟି ତାପସୀ ପାନୁ ଅଭିନୟ କରିଥିଲେ, କିନ୍ତୁ ତାହା ବି ଚାଲିଲାନି। ବକ୍ସ ଅଫିସରେ ଆକୁ ସଫଳତା ମିଳିବ କ'ଣ, ବିଫଳତାରୁ ଆହୁରି ଖରାପ ସ୍ଥିତିକୁ ପଳାଇ ଆସିଥିଲା। ଏ ବର୍ଷର ସବୁଠୁ ଭଲ ଫିଲ୍ମ ଯଦି କହିବା, ଏ ବର୍ଷ ଅର୍ଥାତ୍ ମୁଁ 2022 କଥା କହୁଛି, ସବୁଠୁ ଭଲ ଫିଲ୍ମ ହେଉଥିଲା ଝୁଣ୍ଡ, ଯାହାକି ସତ କାହାଣୀ ଉପରେ ଆଧାରିତ। ସ୍ଲମ୍ସରୁ ଫୁଟବଲ ଖେଳାଳିଙ୍କୁ ବାହାର କରି ଭାରତୀୟ ଫୁଟବଲ ଟିମ୍ ଭାବରେ ଗଢ଼ି ଉଠିଥିବା ଫୁଟବଲ କୋଚ୍ ବିଜୟଙ୍କର କାହାଣୀକୁ ନେଇକି ଅମିତାଭ ବଚ୍ଚନ ଏକ ଲାର୍ଜର ଦେନ୍ ଲାଇଫ୍ ଫିଲ୍ମ କରିଥିଲେ, ଯାହାକୁ କି ଦେଖିବା ଏତେ ରିଆଲିଷ୍ଟିକ୍ ଥିଲା ଯେ ଦର୍ଶକ ଏହାକୁ ଭୁରି ଭୁରି ପ୍ରଶଂସା କରିଥିଲେ। କିନ୍ତୁ ଓଟିଟିରେ ରିଲିଜ୍ ହେଲା ପରେ, ହଲ୍ରେ ରିଲିଜ୍ ହେଲା, ଫିଲ୍ମ ଫ୍ଲପ୍ ହେଇଯାଇଥିଲା। ତା ସହିତ ରନୱେ 34 ମଧ୍ୟ ଅଜୟ ଦେବଗନଙ୍କର ଦ୍ୱିତୀୟ ନିର୍ଦ୍ଦେଶିତ ଫିଲ୍ମ, ତାହା ମଧ୍ୟ ଫ୍ଲପ୍ ହେଇଗଲା, କାରଣ ଲାଗିଛି ନା ବୟକଟ୍ ଟ୍ରେଣ୍ଡ ବଲିଉଡ ଉପରେ। ତା ସହିତ ଏ ବର୍ଷ ଆୟୁଷ୍ମାନ ଖୁରାନାଙ୍କର ଅନେକ ମଧ୍ୟ ରିଲିଜ୍ ହେଇଥିଲା।
ଅନେକ, ଯେଉଁ ସିନେମାଟି କି ନର୍ଥ ଇଷ୍ଟ କାହାଣୀ ଉପରେ ଆଧାରିତ ହୋଇଛି। ନର୍ଥ ଇଷ୍ଟରେ କିପରି ଏକ ଏଜେନ୍ସି ଅତ୍ୟାଚାର କରନ୍ତି ଲୋକଙ୍କ ଉପରେ, ଆଉ ତାହାର ଦୁଇ ପାର୍ଶ୍ୱ ମଧ୍ୟ ଦେଖାଯାଇଛି, ଲୋକଙ୍କର ବ୍ୟବହାର ଆଉ ତା ସହିତ ସେନାର ବ୍ୟବହାର। ଏ ସିନେମାଟି ଅତ୍ୟନ୍ତ ମର୍ମସ୍ପଦୀ ଥିଲା ଏବଂ ଅନେକ କିଛି ଆପଣଙ୍କୁ ଆର୍ଟିକଲ 15 ଯେଉଁ ଆୟୁଷ୍ମାନ ଖୁରାନାଙ୍କର ତିଆରି ହେଇଥିଲା ତା କଥା ମନେ ପକାଇ ଦେଇଥାନ୍ତା। କିନ୍ତୁ କ'ଣ ହେବ, ଏହା ଉପରେ ବି ବୟକଟ୍ ଟ୍ରେଣ୍ଡ, ଗୋଟେ ପରେ ଗୋଟେ ବୟକଟ୍ ଟ୍ରେଣ୍ଡ ଏତେ ଆସିଲା ଯେ ଦର୍ଶକ ସିନେମା କେଉଁଟା ଦେଖିବେ କେଉଁଟା ନ ଦେଖିବେ ତାହା ମଧ୍ୟ ଜଜମେଣ୍ଟାଲ ହେଇଗଲେ। ହେଲେ ବର୍ତ୍ତମାନ ସମୟରେ ପରିସ୍ଥିତି ବଦଳିଛି। ପଠାନ ଆସିବା ପରେ ଅନେକ ଲୋକେ ଏ ବୟକଟ୍ ଟ୍ରେଣ୍ଡକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ହେଇପାରେ ସେମାନେ ଶାହରୁଖ ଫ୍ୟାନ୍ ଥିଲେ, ଅନ୍ତତଃ ପକ୍ଷେ ଏଇ ଯେଉଁ ଚିନ୍ତାଧାରା ଥିଲା ଯେ ବୟକଟ୍ ଅଛି ତ ସିନେମା ଚାଲିବନି, ବଲିଉଡ ସିନେମା ତ ଆମେ ଦେଖିବାନି, ଏଇ ଟ୍ରେଣ୍ଡଟି ବୋଧେ ବର୍ତ୍ତମାନ ସମୟରେ ବଦଳି ଯାଇଛି। ଆଗାମୀ ସମୟରେ ଅଟଲିଙ୍କର ଯବାନ ଆସିବ, ଶାହରୁଖଙ୍କର, ତାପରେ ଡୁଙ୍କି ଆସିବ ଏବଂ ଏହାରି ମଧ୍ୟରେ ଅନେକ ବଲିଉଡ ସିନେମା ଆସିବାକୁ ଯାଉଛି, କିଛି ରିମେକ୍ସ ମଧ୍ୟ ଆସିବାକୁ ଯାଉଛି, ହିନ୍ଦୀରେ ତାକୁ ରିଲିଜ୍ କରାଯିବ। ତ ଏସବୁ ଭିତରେ ବଲିଉଡ ନିଜ ଅସ୍ତିତ୍ୱ କେମିତି ଖୋଜି ପାଉଛି? ପଠାନ ଗୋଟେ ଗେଟୱେ ହେବ କି ଭାରତୀୟ ସିନେମାକୁ ବା ହିନ୍ଦୀ ସିନେମାକୁ, ଲାର୍ଜର ଦେନ୍ ଲାଇଫ୍ ସିନେମାକୁ ସାଉଥ ସିନେମା ସହିତ କମ୍ପିଟ୍ କରିବା ପାଇଁ, ୟା ଫିର୍ ଏ ବୟକଟ୍ ଟ୍ରେଣ୍ଡ ଭିତରେ ଆହୁରି ପେଶି ହେବ, କେବଳ କିଛି ଖାନଙ୍କର ସିନେମା ଚାଲିବ? ଆପଣଙ୍କ ମତରେ କ'ଣ? ଏଇ ଟ୍ରେଣ୍ଡ ବାହାରେ ଆପଣମାନେ ସିନେମା ଦେଖିବାକୁ ପସନ୍ଦ କରିବେ ନା କେବଳ ଏ ଟ୍ରେଣ୍ଡ ଭିତରେ ଫସି ହୋଇକି ଭଲ ସିନେମାକୁ ଆପଣ ରିଜେକ୍ଟ କରିବେ? ମୋ ସହିତ ନିଜ ମତାମତ ସେୟାର କରିବେ। ଭାରତୀୟ ଫିଲ୍ମ ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଇ ନ୍ୟୁଜ୍।